ନମସ୍କାର, ନ୍ୟୁଜ୍ 27 ଓଡ଼ିଶା ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ସ୍ୱତନ୍ତ୍ର ଖବର। ହୁ ହୁ ହୋଇ ବଢ଼ୁଛି କରୋନା ପଜିଟିଭ୍, ଓଡ଼ିଶାରେ 4000 ପାର। ଓଡ଼ିଶାରେ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ଏଥିରୁ ମୁକ୍ତି ପାଇବାକୁ ସାରା ରାଜ୍ୟରେ ଚାଲିଛି ସଂଗ୍ରାମ। ତଥାପି ଏପର୍ଯ୍ୟନ୍ତ କୌଣସି ସକାରାତ୍ମକ ପରିଣାମ ମିଳୁନାହିଁ। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସଂକ୍ରମିତ ସଂଖ୍ୟା 4055ରେ ପହଞ୍ଚିଲାଣି। ଆଗକୁ ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସେଥିମଧ୍ୟରୁ 2852 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ବର୍ତ୍ତମାନ 1187 ଜଣ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଏମାନଙ୍କ ମଧ୍ୟରୁ 11 ଜଣ ପ୍ରାଣ ହରାଇଛନ୍ତି ତଥା ଅନ୍ୟ କାରଣରୁ 3 ଜଣ ପ୍ରାଣ ହରାଇଛନ୍ତି। ଆସନ୍ତୁ ଦେଖିବା ଓଡ଼ିଶାର କେଉଁ ଜିଲ୍ଲାରେ କେତେ ଜଣ ସଂକ୍ରମିତ ଓ କେତେ ଜଣ ସୁସ୍ଥ ହେଲେଣି ତଥା ବର୍ତ୍ତମାନ କେତେ ଜଣ ସଂକ୍ରମିତ ଅଛନ୍ତି। ଗଞ୍ଜାମରେ 690 ଜଣ ସଂକ୍ରମିତ ହୋଇଥିବା ବେଳେ 613 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସଂକ୍ରମିତ 77 ଜଣ। ଖୋର୍ଦ୍ଧାରେ 362 ଜଣ ସଂକ୍ରମିତ ହୋଇଥିବା ବେଳେ 260 ଜଣ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସଂକ୍ରମିତ 103 ଜଣ। କଟକରେ 342 ଜଣ ସଂକ୍ରମିତ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 165। ବର୍ତ୍ତମାନ ସଂକ୍ରମିତ 177। ଯାଜପୁରରେ 341 ଜଣ ସଂକ୍ରମିତ ହୋଇଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 293 ଜଣ। ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି 48 ଜଣ। ବାଲେଶ୍ୱରରେ 212 ଜଣ ସଂକ୍ରମିତ ହୋଇଥିବା ବେଳେ 190 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ସଂକ୍ରମିତ ସଂଖ୍ୟା 22। ଭଦ୍ରକରେ 177 ଜଣ ସଂକ୍ରମିତ ହୋଇଥିବା ବେଳେ 136 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସଂକ୍ରମିତ 41। କେନ୍ଦ୍ରାପଡ଼ାରେ 176 ଜଣ ସଂକ୍ରମିତ ହୋଇଥିବା ବେଳେ 163 ଜଣ ସୁସ୍ଥ ହୋଇଛନ୍ତି। 13 ଜଣ ବର୍ତ୍ତମାନ ସଂକ୍ରମିତ। ଠିକ୍ ସେପରି ଜଗତସିଂହପୁରରେ 158 ଜଣ ସଂକ୍ରମିତ ହୋଇଥିବା ବେଳେ 87 ଜଣ ସୁସ୍ଥ ହୋଇଛନ୍ତି। 71 ଜଣ ସଂକ୍ରମିତ ଅବସ୍ଥାରେ ଅଛନ୍ତି। ପୁରୀରେ 155 ଜଣ ସଂକ୍ରମିତ ହୋଇଥିବା ବେଳେ 100 ଜଣ ସୁସ୍ଥ। ସଂକ୍ରମିତ ସଂଖ୍ୟା ବର୍ତ୍ତମାନ 55। ବଲାଙ୍ଗୀରରେ 143 ଜଣ ସଂକ୍ରମିତ ହୋଇଥିବା ବେଳେ 121 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା 22। ଠିକ୍ ସେହିପରି କେନ୍ଦୁଝରରେ ମଧ୍ୟ 137 ଜଣ ସଂକ୍ରମିତ ହୋଇଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 30 ଜଣ। ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ 107 ଜଣ ଅଛନ୍ତି। ସୁନ୍ଦରଗଡ଼ରେ 130 ଜଣ ସଂକ୍ରମିତ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 111 ଜଣ। 19 ଜଣ ବର୍ତ୍ତମାନ ସଂକ୍ରମିତ ଅବସ୍ଥାରେ। ମୟୂରଭଞ୍ଜରେ 121 ଜଣ ସଂକ୍ରମିତ ହୋଇଥିବା ବେଳେ 50 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 71 ଜଣ ବର୍ତ୍ତମାନ ସଂକ୍ରମିତ। ନୟାଗଡ଼ରେ 112 ଜଣ ସଂକ୍ରମିତ ହୋଇଥିବା ବେଳେ 92 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା 20। ଗଜପତିରେ 99 ଜଣ ସଂକ୍ରମିତ ହୋଇଥିବା ବେଳେ 71 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସଂକ୍ରମିତ ସଂଖ୍ୟା 28। ନୂଆପଡ଼ାରେ 74 ଜଣ ସଂକ୍ରମିତ ହୋଇଥିବା ବେଳେ ସୁସ୍ଥ ଅଛନ୍ତି 62। ବର୍ତ୍ତମାନ ସଂକ୍ରମିତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି 12 ଜଣ। କନ୍ଧମାଳ ଜିଲ୍ଲାରେ 76 ଜଣ ସଂକ୍ରମିତ ହୋଇଥିବା ବେଳେ 30 ଜଣ ସୁସ୍ଥ। ବର୍ତ୍ତମାନ ସଂକ୍ରମିତ 46। କଳାହାଣ୍ଡିରେ 57 ଜଣ ସଂକ୍ରମିତ ହୋଇଥିବା ବେଳେ 25 ଜଣ ସୁସ୍ଥ, 32 ଜଣ ବର୍ତ୍ତମାନ ସଂକ୍ରମିତ। ଢେଙ୍କାନାଳରେ 52 ଜଣ ସଂକ୍ରମିତ ହୋଇଥିବା ବେଳେ 34 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ଢେଙ୍କାନାଳରେ ସଂକ୍ରମିତଙ୍କ ସଂଖ୍ୟା 18। ଅନୁଗୁଳରେ 47 ଜଣ ସଂକ୍ରମିତ ହୋଇଥିବା ବେଳେ 31 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ଅନୁଗୁଳରେ ସଂକ୍ରମିତଙ୍କ ସଂଖ୍ୟା 16। ଦେବଗଡ଼ରେ 40 ଜଣ ସଂକ୍ରମିତ ହୋଇଥିବା ବେଳେ 33 ଜଣ ସୁସ୍ଥ ହୋଇଛନ୍ତି। 7 ଜଣ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ। ବୌଦ୍ଧରେ 38 ଜଣ ସଂକ୍ରମିତ ହୋଇଥିବା ବେଳେ 34 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ 4 ଜଣ ସଂକ୍ରମିତ। ବରଗଡ଼ରେ 34 ଜଣ ସଂକ୍ରମିତ ହୋଇଥିବା ବେଳେ 16 ଜଣ ସୁସ୍ଥ, 18 ଜଣ ବର୍ତ୍ତମାନ ସଂକ୍ରମିତ। ସୋନପୁରରେ ମଧ୍ୟ ଠିକ୍ ସେହିପରି 31 ଜଣ ସଂକ୍ରମିତ ହୋଇଥିବା ବେଳେ 29 ଜଣ ସୁସ୍ଥ ହୋଇଛନ୍ତି। 2 ଜଣ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ମାଲକାନଗିରିରେ 26 ଜଣ ସଂକ୍ରମିତ ହୋଇଥିବା ବେଳେ 21 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ 5 ଜଣ। ସମ୍ବଲପୁରରେ 24 ଜଣ ସଂକ୍ରମିତ ହୋଇଥିବା ବେଳେ 16 ଜଣ ସୁସ୍ଥ ହୋଇଛନ୍ତି। 8 ଜଣ ବର୍ତ୍ତମାନ ସଂକ୍ରମିତ। ଠିକ୍ ସେହିପରି ଝାରସୁଗୁଡ଼ାରେ 18 ଜଣ ସଂକ୍ରମିତ ହୋଇଥିବା ବେଳେ 9 ଜଣ ସୁସ୍ଥ ହୋଇଛନ୍ତି। 9 ଜଣ ବର୍ତ୍ତମାନ ସଂକ୍ରମିତ। କୋରାପୁଟରେ 17 ଜଣ ସଂକ୍ରମିତ ହୋଇଥିବା ବେଳେ 14 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା କୋରାପୁଟରେ 3। ରାୟଗଡ଼ାରେ 12 ଜଣ ସଂକ୍ରମିତ ହୋଇଥିବା ବେଳେ 7 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ 5 ଜଣ।
ନବରଙ୍ଗପୁରରେ 2 ଜଣ ସଂକ୍ରମିତ ହୋଇଥିବା ବେଳେ 2 ଜଣ ଯାକ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଓ ଏନ୍ଡିଆର୍ଏଫ୍ ଓ ଓଡିଆର୍ଏଫ୍ 158 ଜଣ ସଂକ୍ରମିତ ହୋଇଥିବା ବେଳେ କେହି ବର୍ତ୍ତମାନ ସୁସ୍ଥ ହୋଇନାହାନ୍ତି। 158 ଜଣ ବର୍ତ୍ତମାନ ସଂକ୍ରମିତ ଅବସ୍ଥାରେ। ମୃତକଙ୍କ ମଧ୍ୟରେ 6 ଜଣ ଗଞ୍ଜାମ, 4 ଜଣ ଖୋର୍ଦ୍ଧା, ଜଣେ କଟକର। ଅନ୍ୟ 3 ଜଣଙ୍କ ମଧ୍ୟରୁ ଖୋର୍ଦ୍ଧାର 2 ଓ ବାଲେଶ୍ୱରର ଜଣେ ଅଟନ୍ତି। ସତର୍କତା ଅବଲମ୍ବନ ଓ ସାମାଜିକ ଦୂରତା ପାଳନ ଦ୍ୱାରା ଏହି ସଂକ୍ରମଣକୁ ରୋକିବା, ସର୍ବଦା ମାସ୍କ ପିନ୍ଧି ବାହାରିବା, ଅତ୍ୟାବଶ୍ୟକ ନହେଲେ ଘରେ ରହିବା, ସୁସ୍ଥ ରହି ସୁଖରେ ଜୀବନ କାଟିବା, ନିଜେ ନିଜର ଘରେ ରହି ଅନ୍ୟକୁ ପ୍ରେରିତ କରିବା ସହ ଦେଶର ପ୍ରଗତିରେ ସହଯୋଗ ପାଇଁ ହାତ ବଢ଼ାଇବା, ଏହା ହେଉଛି ଆଜିର ସମୟର ଆବଶ୍ୟକତା। ଭୁବନେଶ୍ୱରରୁ ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଆମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ ଏବଂ ଆବଶ୍ୟକ ସ୍ଥଳେ କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ।